ନମସ୍କାର, ମୁଁ ଚନ୍ଦନ କୁମାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଯେଉଁ ଅନଲାଇନ୍ ଆପ୍ଲିକେସନ୍ କେମିତି ଫିଲ୍ଅପ୍ କରିବେ ବା ରେଜିଷ୍ଟ୍ରେସନ୍ କେମିତି କରିବେ, ତାର ଫୁଲ୍ ପ୍ରୋସେସ୍। ତ ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖାଉଛି, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଓଜେଇ ଯେଉଁ ojee.nic.in, ଯେଉଁ ଗୁଗଲ ସର୍ଚ୍ଚ ବାରରେ ଆପଣ ଲେଖି ଯଦି ସର୍ଚ୍ଚ କରନ୍ତୁ, ଏଇଭଳିଆ ଅପସନ୍ ବା ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କର ତଳକୁ ସ୍କ୍ରଲ୍ କରି ଆସିଲେ ଏଇଭଳିଆ ଅନଲାଇନ୍ ରେଜିଷ୍ଟ୍ରେସନ୍ ଓଜେଇ 2025। ତ ଭ୍ୟୁ ମୋରରେ ଆପଣଙ୍କର ଯାଇ ଆପଣ ପ୍ରୋସେସ୍ କରାଇବେ। ଏଠି କ୍ୟାଣ୍ଡିଡେଟ୍ ଆକ୍ଟିଭିଟି ବୋର୍ଡ଼ ରହିଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ ଓଜେଇ 2025। ତ ତା ପୂର୍ବରୁ ମୁଁ କିଛି ଆପଣଙ୍କୁ ଜଣାଇ ରଖିବି, ଏହାର ଲାଷ୍ଟ ଡେଟ୍ ଯେଉଁ ରହୁଛି, ମୁଁ ଏଟା ଆଜିକା ଡେଟ୍ରେ ଯେଉଁ ପବ୍ଲିଶ କରୁଛି, ତ ଲାଷ୍ଟ ଡେଟ୍ ଆପଣଙ୍କର 20 ମାର୍ଚ୍ଚ ରହୁଛି। ଚାଲନ୍ତୁ ଦେଖିଦେବା ଆମେ କନଫର୍ମେସନ୍ ଯେ ଲାଷ୍ଟ ଡେଟ୍ ରହୁଛି କେବେ। ଆଉ ସେ ଲାଷ୍ଟ ଡେଟ୍ ଆଗରୁ ଦିନେ 2 ଦିନ ଆଗରୁ ଆପଣ ଟ୍ରାଏ କରନ୍ତୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରି ତାକୁ ଆପ୍ଲାଏ କରିବା ପାଇଁ, ସମ୍ପୂର୍ଣ୍ଣ କ୍ଲିୟର କରିବା ପାଇଁ, ତାର ପେମେଣ୍ଟ ଫି ସବୁ ପେମେଣ୍ଟ କରିବା ପାଇଁ ବା କ୍ଲିୟର କରିବା ପାଇଁ। ତ ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଦେଖେଇ ଦେଉଛି ଲାଷ୍ଟ ଡେଟ୍ ଓଜେଇ। ଯେଉଁ ମେନ୍ ପେଜ୍କୁ ଆମେ ଆସିଗଲୁ, ଏଠି ଦେଖନ୍ତୁ ଅଛି "What is the last date of OJEE registration?" ତ ଏଠି ଆପଣ କ୍ଲିକ୍ କଲେ ଦେଖ, 20 ମାର୍ଚ୍ଚ ଆପଣଙ୍କର ରହୁଛି 2025ରେ କି ଲାଷ୍ଟ ଡେଟ୍। ଆପଣଙ୍କର ଜାନୁଆରୀରେ, ଆପଣଙ୍କର 30 ଜାନୁଆରୀରୁ ଷ୍ଟାର୍ଟ ହେଇଥିଲା, ଲାଷ୍ଟ ଡେଟ୍ ମାର୍ଚ୍ଚ 20 ରହୁଛି। ତ ଅଳ୍ପ ଦିନ ଅଛି, ତ ତୁରନ୍ତ ଆପଣ ଆଜି ଦେଖି ଏଇଟା ଆପ୍ଲାଏ କରନ୍ତୁ। ନିଜ ମୋବାଇଲ ହଉ, ଡେସ୍କଟପ୍ ହଉ, ଲ୍ୟାପଟପ୍ ହଉ, ଆପଣ ନିଜେ ଆପ୍ଲାଏ କରିପାରିବେ। ତ ତା ପାଇଁ ଡକୁମେଣ୍ଟ କ'ଣ ରହୁଛି, ଆପଣ ନିଜେ ଜାଣି ରଖିବେ। କେମିତି ଅପଲୋଡ଼ କରିବେ, ତାକୁ ବି ମୁଁ ଜଣେଇଦେବି। ତ କିନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ସେଇ ପେଜ୍କୁ ଯାଇ। ଏଠି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନରେ କ୍ଲିକ୍ କଲୁ। ଭ୍ୟୁ ମୋରରେ କ୍ଲିକ୍ କଲା ପରେ ଏଭଳି ଅପସନ୍ ଆସୁଛି। ଏଠି କ୍ୟାଣ୍ଡିଡେଟ୍ ଆକ୍ଟିଭିଟି ବୋର୍ଡ଼ ରହୁଛି, ଅନଲାଇନ୍ ରେଜିଷ୍ଟ୍ରେସନ ଫର୍ ଓଜେଇ 2025। କ୍ଲିକ୍ କରିବୁ ସେଠି। ସେଠି କ୍ଲିକ୍ କଲା ପରେ କ'ଣ ଆସିବ ଦେଖନ୍ତୁ, ଏଭଳିଆ ନେକ୍ସଟ ଇଣ୍ଟରଫେସ୍ ଯେଉଁ ଆସୁଛି। ମୁଁ କିଛି ସିକ୍ୟୁରିଟି ରିଜନ୍ ପାଇଁ କିଛି ଡେଟା ହାଇଡ୍ କରିବି ଭିଡ଼ିଓ ମେନ୍ କିଛି ପେଜ୍ରେ। ତ ଏଠି ଦେଖନ୍ତୁ, ଏଭଳିଆ ଆସିଲା ରେଜିଷ୍ଟ୍ରେସନ କ୍ୟାଣ୍ଡିଡେଟ୍ ସାଇନ୍ ଇନ୍। ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି, ସେମାନେ ସାଇନ୍ ଇନ୍ କରିବେ। ତ ଏଠି ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ରହିଛି, ଓଜେଇ ଆପ୍ଲିକେସନ୍ ଫର୍ମ ଯେଉଁ ରହିଛି, ଫର୍ମ ରହୁଛି 2025। ତ ଆପ୍ଲିକେସନ୍ ନମ୍ବର, ତାଙ୍କର ରେଜିଷ୍ଟ୍ରେସନ୍ ସରିଲେ ଆପ୍ଲିକେସନ୍ ନମ୍ବର ଆସିଯିବ। ପାସୱାର୍ଡ଼ ଆପଣ ଦେଇଥିବେ, ପିନ୍ ଦେଇ ଆପଣଙ୍କର ସାଇନ୍ ଇନ୍ କରିପାରିବେ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ କେମିତି କରିବେ, ତା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଫ୍ରେଶ୍ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ here ଲେଖା ଅଛି, ତ ସେଠି ଆପଣ କ୍ଲିକ୍ କରିପାରିବେ। ତ ଏଠି କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଇଣ୍ଟରଫେସ୍ ଆସିବ ସେଠି ଫ୍ରେଶ୍ କ୍ୟାଣ୍ଡିଡେଟ୍ଙ୍କ ରେଜିଷ୍ଟ୍ରେସନ୍ ପାଇଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି, ତ ଏଠି କେମିତି କି ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ କେମିତି କରିବେ। ତ ଏଠି ଆପଣଙ୍କର ଦେଖନ୍ତୁ, କିଛି ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କର ପୁରା ସବୁ ଡିଟେଲ୍ କ୍ରାଇଟେରିଆ, ଆପଣଙ୍କ ରୁଲ୍ ରେଗୁଲେସନ୍, ଯାହା ବି ଫି, ଆପଣ ସବୁ ଡିଟେଲ୍ସ ଲେଖା ଅଛି, ଆପଣ ପଢ଼ିପାରିବେ ଭିଭିଡଲି। ତାପରେ ଏଗ୍ରିରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଆଗକୁ ବଢ଼ିବେ। ଏଗ୍ରିରେ କ୍ଲିକ୍ କଲା ପରେ ଆପଣଙ୍କର ସମସ୍ତ ଯେଉଁ ଟର୍ମ କଣ୍ଡିସନରେ ଆପଣ ଏଗ୍ରି ରହିଲେ। ତାପରେ ଆଗକୁ ଗଲେ ଏଠି ପର୍ସନାଲ ଡିଟେଲ୍ କିଛି ରହିବ, ରେଜିଷ୍ଟ୍ରେସନ୍ ଫର୍ମ। ତ ପର୍ସନାଲ ଡିଟେଲ୍ ଆପଣ ଦେବେ। ଏଠି ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍ ଦେବେ, ଆପଣଙ୍କର ଫାଦର ନେମ୍ ଦେବେ, ମଦର ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କ ଜେଣ୍ଡର, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଯେଉଁ ରହୁଛି, ଆପଣଙ୍କର ଯେକୌଣସି ଆଇଡେଣ୍ଟିଟି ପ୍ରୁଫ୍ ଦେଇପାରିବେ ସେଠି। ଆଇଡେଣ୍ଟିଟି ଟାଇପ୍ ରହୁଛି voter ID, passport, bank passbook with photograph, ration card, other voter ID, valid government identity proof, ଯେଉଁଟାକି ଆମେ UID ହିସାବରେ ନେଉଛୁ। ତ ଏଠି ଆମେ ସିଲେକ୍ଟ କଲୁ। ଅଦରରେ କ୍ଲିକ୍ କରି ଆପଣଙ୍କର ଜେଣ୍ଡର ମେଲ୍ ଦେଇକିନା ଆପଣ ଆଗକୁ ବଢ଼ିବେ। ଏଠି ଆପଣଙ୍କର ଯେଉଁ ରହୁଛି, ଯେଉଁଟାକି ଏନି ଯେଉଁ ଅଦର ଭ୍ୟାଲିଡ୍ ଗଭର୍ଣ୍ଣମେଣ୍ଟ ପ୍ରୁଫ୍ ଯେଉଁ ଦେଉଛୁ, ସେଠି ତାର ନମ୍ବରଟି ଲେଖିଦେବୁ। ଆଧାର କାର୍ଡ଼ର ନମ୍ବର ଆମେ ଲେଖିଦେଲୁ। ତାପରେ ଏଠି ଆପଣଙ୍କର ଇମେଲ୍ ID, mobile number ସବୁ ଦେଲୁ। ପାସୱାର୍ଡ଼ ଯାହା ବି ଆମେ ଚାହୁଁଛୁ ଏଠି ରଖିପାରିବୁ। ABCD ହଉ, ଆପଣଙ୍କର ନାମ ଅନୁସାରେ ଆପଣଙ୍କର ଯାହା ବି ରଖିପାରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି ABCD@123, alpha numerical with special character କିଛି ଦେଇକିନା ପାସୱାର୍ଡ଼ ଦେବେ। ତା ସହିତ କନଫର୍ମ ପାସୱାର୍ଡ଼ ଆପଣଙ୍କର ରହିବ। କନଫର୍ମ ପାସୱାର୍ଡ଼ ପରେ ସିକ୍ୟୁରିଟି ପିନ୍ ଦେଇକିନା ଆପଣ ସବମିଟ୍ କରିବେ। ତ ଏଠି ସବମିଟ୍ କଲା ପରେ ଆପଣଙ୍କର ନେକ୍ସଟ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି, କିନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍, ଆପଣଙ୍କର କିଛି ବି ଯେମିତି ମିସ୍ ନ ହଉ, ଆପଣ ଜାଣିପାରନ୍ତୁ କ୍ଲିୟରଲି ଜିନିଷଟିକୁ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି, ନେକ୍ସଟ ଇଣ୍ଟରଫେସ୍ ଏମିତି ଆସିବ। ଏଇଠି ଆପଣଙ୍କର ଟୋଟାଲ ଲାଷ୍ଟ ଆପଣଙ୍କର ଯେଉଁ ଭିଜିଟ୍ ଆପ୍ଲିକେସନ୍ ଫର୍ମ ଯେଉଁ ରହୁଛି, ତ ଆମେ ଫାଷ୍ଟ ଆପ୍ଲିକେସନ୍ ଫର୍ମ ଆଗେ ତାକୁ ଆପ୍ଲାଏ କରିବା, ତାପରେ ଆପ୍ଲାଏ ଫର୍ କୋର୍ସ, ତାପରେ କ୍ୱାଲିଫିକେସନ୍ ଡିଟେଲ୍ସ ଦେବା, ତାପରେ contact details, exam center, upload document, preview and submit, ଲାଷ୍ଟରେ ପେ ଆଣ୍ଡ ରେଜିଷ୍ଟ୍ରେସନ୍। ଇଏ ହେଉଛି process, one by one step ଆପଣଙ୍କୁ ଫଲୋ କରିବା ପାଇଁ। ତ ପ୍ରଥମେ ଆମେ ଆପ୍ଲିକେସନ୍ ଫର୍ମରେ ଆମେ ଯିବା। ତ ଆପ୍ଲିକେସନ୍ ଫର୍ମରେ ଏଠି ପ୍ରଥମ ଯେଉଁ ଆପ୍ଲିକେସନ୍ ଫର୍ମରେ ଯାହା ବି ଆମେ ରେଜିଷ୍ଟ୍ରେସନ୍ କଲାବେଳେ ଦେଇଥିବୁ, ତାହା ଅଟୋମେଟିକ୍ ଫେଚ୍ ହେଇକି ଆସିବ। ନାମ, father's name, mother name, date of birth, male, ଯେଉଁ ଆପଣଙ୍କ ଡୋମିସିଆଲ, ଏଗୁଡ଼ା ସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆସିବ। ଯେମିତିକି ଆପଣଙ୍କ କାଷ୍ଟ, ତାପରେ ରହୁଛି ଆପଣଙ୍କର ପର୍ସନାଲ ଡିସେବିଲିଟି, ଏକ୍ସ ସର୍ଭିସମ୍ୟାନ୍ କି ନାହିଁ, ଗ୍ରୀନ୍ କାର୍ଡ଼, ଏସବୁ ଯଦି ଆପଣଙ୍କର ଅଛି। ଯଦି ଆପଣଙ୍କର ପର୍ସନାଲ ଡିସେବିଲିଟି ଅଛି, ୟେସ୍, ନଥିଲେ ନୋ।
ଯଦି ଆପଣ କୌଣସି ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଥିବେ, ସେଟା ୟେସ୍ ନ ଦେବେ। ଗ୍ରୀନ୍ କାର୍ଡ଼ ଥିଲେ ୟେସ୍ ନ ଦେବେ। ଆଉ ଆପଣଙ୍କର ଆନୁଆଲ୍ ଇନକମ୍ ଆପଣଙ୍କର ଦେବେ କ'ଣ ହେଉଛି less or equal to 8 lakh। ଏଇଟା ଦେଇକି ସେଭ୍ ନେକ୍ସଟ କରିବେ। ଇଏ ହେଉଛି ଆପ୍ଲିକେସନ୍ ଫର୍ମର ଫାର୍ଷ୍ଟ ଷ୍ଟେପ୍ର ଆପଣଙ୍କର ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ। ସେଭ୍ ନେକ୍ସଟ କଲା ପରେ ଯେଉଁ ନେକ୍ସଟ ଇଣ୍ଟରଫେସ୍ ଆସିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ନେକ୍ସଟ ଇଣ୍ଟରଫେସ୍ଟି କ'ଣ ଆସୁଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଏହା ପରେ କ'ଣ ଆସୁଛି ଆପଣଙ୍କର। ଦେଖନ୍ତୁ, ନେକ୍ସଟ ଇଣ୍ଟରଫେସ୍ରେ ଏଇଟା ଏବେ ଆସିଲା ଆପଣଙ୍କର ଆପ୍ଲାଏ ଫର୍ କୋର୍ସ। ଆପଣଙ୍କର ଏଡିଟ୍ ଯେଉଁ ଆପ୍ଲିକେସନ୍ ଯେଉଁ ଫର୍ମ ଅଛି, ଆଗେ ଆପ୍ଲିକେସନ୍ ଫର୍ମରେ ଆମେ ସବୁ କମ୍ପ୍ଲିଟ୍ କଲୁ। ତାପରେ ଆପ୍ଲାଏ ଫର୍ କୋର୍ସ, କେଉଁ କୋର୍ସ କରିବା ପାଇଁ ଚାହୁଁଛନ୍ତି। ଆପ୍ଲାଏ ଫର୍ କୋର୍ସରେ ଆପଣ candidate pass appear 10 +2 examination, ଯଦି 10th class pass କରିଛି, ଯେଉଁଟାକି +2 କମ୍ପ୍ଲିଟ୍ ବା ଏଫ୍ ଚାଲିଛି କଣ୍ଟିନ୍ୟୁ, ସେ ଫର୍ମ ଆପଣ ପ୍ରଥମେ ପକାଇ ପାରିବେ। ଯେଉଁଟାକି ସବୁ କୋର୍ସ ରହିଛି, ସେଥିରୁ ସେ ଯେଉଁଟା ଚାହୁଁଛି କ୍ୟାଣ୍ଡିଡେଟ୍, ସେଟା ସେ ଚାହିଁ ଟପ୍ ସାଇଡ୍ ଟିକ୍ ମାର୍କ ଦେଇପାରିବେ ଟପ୍ ଡାଉନରେ। ତାପରେ candidate passed appear diploma engineering, diploma in pharmacy, ତ ସେଠି ସିଲେକ୍ଟ କରିବେ। ତ ଏମିତିକି ଆପଣଙ୍କର କୋର୍ସ, ଯିଏ ଯାହା ଯେଉଁ କୋର୍ସ ଚାହୁଁଛି କରିବା ପାଇଁ, କେଉଁ ମାନେ କ୍ୟାଟେଗୋରୀରେ ସେ ଆପ୍ଲାଏ କରିବା ପାଇଁ ଚାହୁଁଛି, ସେଟା ଦେଇପାରିବ। ଏଠି କୋର୍ସ ଡିଟେଲ୍ସ ଆପଣ ଦେବେ। ତ କୋର୍ସ ଡିଟେଲ୍ସଟା ଆପଣଙ୍କର ଦେଲା ପରେ ନେକ୍ସଟ କରିବେ। ଏଠି ଆପଣଙ୍କର ଯିଏ ଯେଉଁଥିରେ ଏବେ କଣ୍ଟିନ୍ୟୁ କରୁଛି ବା ପାସ୍ ଆଉଟ୍ ହେଇଛି, ତାପରେ ଆପଣଙ୍କର ଦେଇଛି କିଏ MBA, MCA କେଉଁମାନେ କରିପାରିବେ, କେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର ଯେଉଁ ବିଟେକ୍ କମ୍ପ୍ଲିଟ୍ କଲା ପରେ କ'ଣ କରିପାରିବେ, ବି ପ୍ଲାନ୍ ଯେଉଁ ବି ଫାର୍ମା ଯେଉଁ ରହିଛି, ସେମାନଙ୍କର ଏସବୁ ଡିଟେଲ୍ସ ଏଠି ରହିଛି। ତ ଏଇ ଡିଟେଲ୍ସ ସବୁ ଯିଏ ଯେଉଁ କୋର୍ସ କରିବେ, ସେଟା ଦେଲା ପରେ, ସବୁ କମ୍ପ୍ଲିଟ୍ କଲା ପରେ ପୁଣି ଆମେ ନେକ୍ସଟ କରିବୁ, ସେଭ୍ ନେକ୍ସଟ କରିବୁ। ତ ଏଇଟା ହେଉଛି ଆପ୍ଲାଏ କୋର୍ସର ଡିଟେଲ୍ସ ଯାଉଛି। ତ ଏଇଟା ଆପଣ ନିଜ ମୋବାଇଲରେ ହଉ, ଡେସ୍କଟପ୍ରେ ଆପଣ ଆପ୍ଲାଏ କଲେ କରିପାରିବେ, ସେଥିରେ କୌଣସି କ୍ରିଟିକାଲ ନାହିଁ। କେବଳ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଟିକେ କ୍ରିଟିକାଲ ହେବ। ସେଟା ଆପଣ ଆଗରୁ ପ୍ରିପେୟାର କରି ରଖିବେ, ଆପଣଙ୍କର ଯେଉଁ ସିଗ୍ନେଚର ହଉ ବା ଆପଣଙ୍କର ଫଟୋ ହଉ, ତ ସେଟା ହେଇପାରିବ। ତ ଚାଲନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଉଛି ଆପଣଙ୍କୁ। ତ ଏଇ ଯେଉଁ ଆପଣଙ୍କର କୋର୍ସ ଡିଟେଲ୍ସ ଦେଇଦେଲେ, କୋର୍ସ ଡିଟେଲ୍ ଦେଲା ପରେ ଆପଣଙ୍କର ଏଠି କ'ଣ ରହିବ ନା ସେଭ୍ ନେକ୍ସଟ ରହିବ। ତ ଦେଖନ୍ତୁ, ସେଭ୍ ନେକ୍ସଟ ଆପଣଙ୍କର ଏଠି ଆସୁଛି। ସେଭ୍ ନେକ୍ସଟ ଅପସନ୍ ପରେ ଏଠି ସେଭ୍ ନେକ୍ସଟ ଆସିଲା। ଏସବୁ କୋର୍ସ ଡିଟେଲ୍ ପରେ ଆପଣଙ୍କର ସେଭ୍ ନେକ୍ସଟ ଦେଲା ପରେ କ'ଣ ଆସୁଛି ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା ସେଭ୍ ନେକ୍ସଟରେ। ଦେଖନ୍ତୁ, ଏବେ ଆସିଲା ହେଉଛି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। କ୍ୱାଲିଫିକେସନ୍ ଡିଟେଲ୍ ଆପଣଙ୍କର ଯେଉଁ ରହୁଛି, ସେଠି କେଉଁ ବର୍ତ୍ତମାନ ଆପଣଙ୍କର ଏଠି 10th qualification ରହୁଛି। ଏଇଟା ଦୁଇଟା ଗଲା ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। ଏଠି 10th equal or equivalent details, 10thର ଆମେ ଦେବା ପାସ୍ କେଉଁ ମାନେ ପାସ୍ ଷ୍ଟାଟସ୍, ପାସ୍ ନା ଫେଲ୍, ଆପଣଙ୍କର ପାସିଂ ଇୟର୍, କେଉଁ ଇୟର୍ରେ ପାସ୍ ଆଉଟ୍, ରୋଲ୍ ନମ୍ବର ଦେବେ, ସାର୍ଟିଫିକେଟ୍, ତାପରେ ବୋର୍ଡ଼, କେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି, 10th stream କ'ଣ ଥିଲା ସେଟା ରହିଲା ଆପଣଙ୍କର କୋର୍ସ। ଏଠି ହେଉଛି ରେଜଲ୍ଟ, ଆପଣଙ୍କର ମୋଡ଼ ପରସେଣ୍ଟେଜ ଅର୍ CGPA ଯେଉଁ ରହୁଛି, ତ ଆପଣଙ୍କର ପରସେଣ୍ଟେଜରେ ସିଲେକ୍ଟ କରିବେ। ପରସେଣ୍ଟ ଥିଲେ ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ଫୁଲ୍ ମାର୍କ, ଅବଟେଣ୍ଡ ମାର୍କ କେତେ, ଆପଣ କେତେ ସିକ୍ୟୁର କରିଥିଲେ, ତ ଅଟୋମେଟିକାଲି ପରସେଣ୍ଟେଜଟା ପଳେଇ ଆସିବ। ତ ଇଏ ହେଉଛି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ, ଏଠି ଆପଣ ଫିଲ୍ଅପ୍ କରିବେ। ତାପରେ ଚାଲନ୍ତୁ, ଏଠି କ୍ୱାଲିଫିକେସନ୍ ଡିଟେଲ୍ସଟି ଫିଲ୍ଅପ୍ କଲା ପରେ ଦେଖନ୍ତୁ, ପାସିଂ ଷ୍ଟାଟସ୍ ରହିଛି, ୟାର ପାସିଂ ମୁଁ ଦେଇଦେଲୁ, ବୋର୍ଡ଼ ଦେଇଦେଲୁ, କୋର୍ସ ଷ୍ଟ୍ରିମ୍, ଏଠି ସବୁ ରେଜଲ୍ଟ ମୋଡ଼ ଦେଇଦେଲୁ, ମ୍ୟାକ୍ସିମମ୍ ମାର୍କ, ତାପରେ ମିନିମମ୍ ମାର୍କ। ତଳେ ସେଭ୍ ନେକ୍ସଟ ଆମେ କରିବୁ। ସେଭ୍ ନେକ୍ସଟ କଲା ପରେ ଯେଉଁ ନେକ୍ସଟ ଇଣ୍ଟରଫେସ୍ ଆସିବ, ଦେଖନ୍ତୁ, ଇଏ ହେଉଛି ତାର ପରବର୍ତ୍ତୀ ଷ୍ଟେପ୍, କଣ୍ଟାକ୍ଟ ଡିଟେଲ୍ସ। ଆମେ ଆପ୍ଲିକାଣ୍ଟର କଣ୍ଟାକ୍ଟ ଡିଟେଲ୍ସ ସେଠି ଫିଲ୍ଅପ୍ କରିବୁ। ସେଠି ହେଉଛି ତିନିଟା ସରିଲା ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ ପରେ କଣ୍ଟାକ୍ଟ ଡିଟେଲ୍ରେ କ'ଣ ଅଛି ନା ଭିଲେଜ୍ ନେମ୍ ଆପଣଙ୍କର ଦେଇପାରିବେ, ଭିଲେଜ୍ ନେମ୍ ଦେଇପାରିବେ, ଲୋକାଲିଟି, ପୋଷ୍ଟ ଅଫିସ୍, ଆପଣଙ୍କର ତହସିଲ, ଆପଣଙ୍କର କଣ୍ଟ୍ରି, ଆପଣଙ୍କ ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ ଏସବୁ ଦେଲେ। ଇଏ ହେଉଛି ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍। ଆପଣଙ୍କର ଯଦି ସେମ୍ ଏଜ୍ ମାନେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ରହୁଛି, ତ ଆପଣ ସେମ୍ ଦେଇକିନା ଆପଣ କ୍ଲିକ୍ କରି ସେଭ୍ ନେକ୍ସଟରେ ଆଗକୁ ବଢ଼ିବେ। ତ ଆପଣ ପରମାନେଣ୍ଟ ଆଉ କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ସେମ୍ ଥିଲେ। ତ ଏବେ ସରିଲା ଆପଣଙ୍କର ଆଡ୍ରେସ୍ ପାର୍ଟଟା। ତାପରେ ଏକ୍ଜାମ୍ ସେଣ୍ଟର, ଆପଣଙ୍କର ଏ ଯେଉଁ କଣ୍ଟାକ୍ଟ ଡିଟେଲ୍ ଗଲା, ଆପଣଙ୍କର ଯେଉଁ ରହୁଛି ଏକ୍ଜାମ୍ ସେଣ୍ଟରଟି ଆପଣ କେମିତି ଆଗେ ଓଡ଼ିଶା, ଯେଉଁ ଷ୍ଟେଟ୍ରୁ ଆପଣ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେଇ ଷ୍ଟେଟ୍ ଆପଣ ସିଲେକ୍ଟ କରିବେ। ଆପଣ ଓଡ଼ିଶାରୁ ଯଦି ଚାହୁଁଛନ୍ତି ଓଡ଼ିଶା, ତାପରେ ଆପଣଙ୍କର ଯେଉଁ ସିଟି ଚାହୁଁଛନ୍ତି ସେଠି ଆପଣ ଡ୍ରପ୍ ଡାଉନରେ ସିଲେକ୍ଟ କରିପାରିବେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତିନିଟା ଆପଣଙ୍କର ଅପସନ୍ ରହୁଛି। ତ ଆପଣ ଏମିତି ସିଲେକ୍ଟ କରି ଆପଣଙ୍କର ସେଣ୍ଟର ଆପଣ ନେକ୍ସଟ ସେଭ୍ କରିପାରିବେ। ସେଭ୍ ନେକ୍ସଟ କଲା ପରେ ଦେଖନ୍ତୁ, ଆମର ଏଇଟା ସରିଲା ସେଣ୍ଟର, ଏକ୍ଜାମ୍ ସେଣ୍ଟରର ଡିଟେଲ୍ସ ସରିଲା। ତାପରେ ଏଭଳିଆ ଅପସନ୍ ଆସିବ, ଦେଖନ୍ତୁ, "Do you want to submit?" Okay. Save next କଲା ପରେ ଆପଣଙ୍କର ଏଇଟା ଏକ୍ଜାମ୍ ସେଣ୍ଟର ସରିଲା। ଓକେ କଲେ, ଓକେ କଲା ପରେ ନେକ୍ସଟ ଇଣ୍ଟରଫେସ୍ ଆସିବ ଆପଣଙ୍କର ଅପଲୋଡ଼ ଡକୁମେଣ୍ଟ ଇମେଜ୍। ଏଇଠି ଆପଣଙ୍କର ଡକୁମେଣ୍ଟ ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର। ଏଇ ଫଟୋଗ୍ରାଫ କେତେ ସାଇଜ୍ର ନା 20 କେବିରୁ 200 କେବି ଭିତରେ ହେଇଥିବା ଦରକାର JPG ଫର୍ମାଟ୍ରେ। ତାକୁ ଆଗରୁ ଆପଣ ଗୋଟେ ସ୍କାନ୍ କରିକିନା ତାକୁ ରଖିଥିବେ। ଆଉ ସିଗ୍ନେଚର ମଧ୍ୟ ସେମିତି 20ରୁ 200 କେବି ଭିତରେ JPG ଫର୍ମାଟ୍ରେ। ତାକୁ କ'ଣ କରିବେ? ବ୍ରାଉଜିଂରେ ଯିବେ, କ୍ଲିକ୍ କରି ସେଠି ସିଲେକ୍ଟ କରିନା ପ୍ରିଭ୍ୟୁ ଅପଲୋଡ଼ କରିବେ। ଏମିତି ଦୁଇଟା ଯାକ ଫଟୋ ଆଣ୍ଡ ସିଗ୍ନେଚର। ତାପରେ ଆପଣଙ୍କର ନେକ୍ସଟ ଆପଣଙ୍କର ରହିବ ଯେ କି ଏଇଟା ହେଉଛି ଡକୁମେଣ୍ଟ ପାର୍ଟଟା। ଆପଣଙ୍କର ଅପଲୋଡ଼ ହେଲା ପରେ କ'ଣ ନେକ୍ସଟ ଇଣ୍ଟରଫେସ୍ ଆସୁଛି ମୁଁ ଦେଖାଉଛି। ଚାଲନ୍ତୁ ଯିବା ନେକ୍ସଟ ଅପସନ୍ରେ। ଏଇଟା ମୁଁ ଆପଣ ସିଗ୍ନେଚର ବି ଅପଲୋଡ଼ କରିଦେଉଛି, ଆପଣଙ୍କର ଡକୁମେଣ୍ଟ ସେଠି ଫଟୋଗ୍ରାଫ ବି ଅପଲୋଡ଼ କରିଦେଲି।
ତ କଲା ପରେ ଆମର ଏଠି ଆମେ ଯିବା ନେକ୍ସଟ ଅପସନ୍କୁ। ଏମିତିକି ଆପଣଙ୍କୁ ଅପଲୋଡ଼ କଲା ପରେ ଏଇଭଳିଆ ଅଟୋମେଟିକ୍ ଆସିବ, ଆପଣଙ୍କର ଫଟୋ ଆସିଯିବ ସେଥିରେ। ତ ତଳକୁ ଦେଖନ୍ତୁ, ପୁରା ପ୍ରିଭ୍ୟୁଟା, ପୁରା ଡିଟେଲ୍ସ ଆପଣଙ୍କର ଯେଉଁ ସବମିଟ୍ କରିବେ, ପୁରା ଡିଟେଲ୍ସ ଆସିବ। ଆପଣଙ୍କ ଡିଟେଲ୍ ମୁଁ ଦେଖେଇ ଦେଉଛି। ପ୍ରିଭ୍ୟୁ ଫାଇନାଲ୍ ସବମିଟ୍ ଯେଉଁ ଅପସନ୍ଟା, ସେଟା ହେଉଛି ଏଇଠି ଆମେ କ୍ଲିକ୍ କରିଛୁ। ଫଟୋ, ଡକୁମେଣ୍ଟ ଅପଲୋଡ଼ ପରେ ନେକ୍ସଟ ଯେଉଁ କଲୁ, ତ ପୁରା ପ୍ରିଭ୍ୟୁ ପେଜ୍ଟା ଏମିତି ଆସିବ। କିଛି ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଡିଟେଲ୍ସ କିଛି ହାଇଡ୍ କରି ରଖୁଛି। ତ ପୁରା ଏମିତିକି ପ୍ରିଭ୍ୟୁ ଡିଟେଲ୍ସ ଆପଣ ସେଥିରେ ଯାହା ଯାହା ଫିଲ୍ଅପ୍ କରିଥିବେ ପ୍ରଥମରୁ ବର୍ତ୍ତମାନ ଯେଉଁ ଆପ୍ଲିକେସନ୍ ଫର୍ମଠୁ ବର୍ତ୍ତମାନ ଡକୁମେଣ୍ଟ ଅପଲୋଡ଼ ପର୍ଯ୍ୟନ୍ତ ସବୁ ଡିଟେଲ୍ ଆସିବ। ସିଗ୍ନେଚର ତଳେ ବି ଆସିବ। ଏଠି ଆପଣଙ୍କର କ୍ଲିକ୍ here two forget, ଯଦି ଆପଣ କିଛି ଚାହୁଁଛନ୍ତି ଆପଣଙ୍କର ଭ୍ୟୁ ବା ଏଡ଼ିଟ୍ କରିବା ପାଇଁ, ତ କରିପାରିବେ। ତାପରେ ଦେଖନ୍ତୁ, ଡିକ୍ଲାରେସନ୍ ଟିକ୍ କରିବେ। ଡିକ୍ଲାରେସନ୍ ଟିକ୍, ଏଇଟା ହେଉଛି ସିଗ୍ନେଚର ଆପଣଙ୍କର ପାର୍ଟ ଗଲା। ଏଠି ହେଉଛି ଗୋଟେ ଟିକ୍ ମାର୍କ କରିବା ପାଇଁ ପଡ଼ିବ, ଏଇଟା ହେଉଛି ଡିକ୍ଲାରେସନରେ। ତାପରେ ଆପଣଙ୍କର ଏଠି ସେଭ୍, ଫାଇନାଲ୍ ସବମିଟ୍। ଯଦି କିଛି କରିବାର ଥାଏ ପ୍ରିଭିୟସରେ, ଆପଣ ପ୍ରିଭିୟସ୍ ଯାଇକିନା କରିପାରିବେ, ନହେଲେ ଫାଇନାଲ୍ ସବମିଟ୍ କରିବେ। ଫାଇନାଲ୍ ସବମିଟ୍ କ୍ଲିକ୍ କଲା ପରେ ଏଠି do you ଯେଉଁ wish to final submit, yes। ତ ଏଠି ଆପଣଙ୍କର ଡିଟେଲ୍ସ ଦେଇଦେଉଛି। ତ ଆଗରୁ ଆହୁରି ଲେଖିଦେଉଛି, "Kindly verify all the details carefully before final submission. Once submit, their credential can not be ଯେ କି ଚେଞ୍ଜ ଏଗେନ୍", ଆଉ ଥରେ ହେଇପାରିବ ନାହିଁ। ତେଣୁ ଆପଣ ଦେଖିବେ, ମାନେ ଆପଣ ସବମିଟ୍ କଲା ପୂର୍ବରୁ ଆଉ ଥରେ ପ୍ରିଭ୍ୟୁ କରିପାରିବେ, ନହେଲେ ଫାଇନାଲ୍ ସବମିଟ୍ ଯଦି ଠିକ୍ ଠାକ୍ ଥାଏ, ଫାଇନାଲ୍ ସବମିଟ୍ କଲେ ଏମିତି ଆପଣଙ୍କର ଆସିବ। ଏସବୁ କମ୍ପ୍ଲିଟ୍ ହେଇଗଲା, application form, apply course, qualification detail, contact detail, exam center, upload document, final submit ବି ସରିଛି। ଏବେ ପେ ରେଜିଷ୍ଟ୍ରେସନ୍ ଫି। ତ ପେ ରେଜିଷ୍ଟ୍ରେସନ୍ ଫିରେ ଆମେ କ୍ଲିକ୍ କରିବା। ଏଟାକୁ କମ୍ପ୍ଲିଟ୍ କଲେ ଆପଣଙ୍କର ଫାଇନାଲ୍ ରେଜିଷ୍ଟ୍ରେସନ୍ ଆଉ ଆପ୍ଲାଏ ଆପଣଙ୍କ କମ୍ପ୍ଲିଟ୍ ହେଇଯିବ ଓଜେଇରେ। ତ ପେ ରେଜିଷ୍ଟ୍ରେସନ୍ ଫିରେ ଆମେ କ୍ଲିକ୍ କରିବୁ। ଦେଖନ୍ତୁ, ଏଇଠି ତଳେ ବି ଅଛି, ଆପଣ ସ୍କ୍ରଲ୍ କରିଯିବୁ, ତଳେ ଆପଣଙ୍କର ପେ ରେଜିଷ୍ଟ୍ରେସନ୍ ଫି। ଏଇଠି ଆପଣଙ୍କର ପେ ରେଜିଷ୍ଟ୍ରେସନ୍ ଫିରେ ଆମେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କର ଅପସନ୍ ଆସିବ ପେମେଣ୍ଟର ଅପସନ୍। କେମିତି କେଉଁ ପେମେଣ୍ଟ ମୋଡ଼ରେ ଆପଣ ପେମେଣ୍ଟ କରିପାରିବେ, ତ ତାର ଅପସନ୍ ସେଠି ରହିଛି। ଆପଣ ଯେମିତି ଚାହିଁବେ କରିପାରିବେ। ମୁଁ ଗୋଟେ ଦୁଇଟା ଆପଣଙ୍କୁ ଅପସନ୍ କହିଦେଉଛି, ଆପଣ ନିଜେ ବି କରିପାରିବେ ନିଜ ମୋବାଇଲରେ। କେତେ କିଛି ଟଫ୍ ନୁହେଁ। ଦେଖନ୍ତୁ, ସେଠି ପେ କଲା ପରେ ଏଇଭଳିଆ ଅପସନ୍ ଆସିବ। ଆସିଲେ ଏଇଠି ଆପଣ ସିଲେକ୍ଟ କରିବେ ଅନଲାଇନ୍ ପେମେଣ୍ଟ, ପେ ଫି। ତ ଆପଣଙ୍କର ତାପରେ ନେକ୍ସଟ ଇଣ୍ଟରଫେସ୍ କେମିତି ଆସିବ, ଏଇଭଳିଆ। ଦେଖନ୍ତୁ, ଆପଣଙ୍କର ଏଠି ଆପଣ ଡିଟେଲ୍ସ ନାମ ଆସିବ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆସିବ, ଆମାଉଣ୍ଟ, ଫି ଆମାଉଣ୍ଟ 1000 ଟଙ୍କା ଆପଣଙ୍କର ରହୁଛି। ଏଠି କେଉଁଠି ପେମେଣ୍ଟ କରିବେ? ବିଲ୍ ଡେସ୍କ ଅପସନ୍ ଅଛି, SBI ମପ୍ସ ଅଛି, HDFC। ତ ଆମେ ବିଲ୍ ଡେସ୍କରେ ବେସିକାଲି ସିଲେକ୍ଟ କରିବୁ, ସେଠି କ୍ଲିକ୍ କରିବୁ। ତ ଏଠି ଆପଣଙ୍କର ବିଲ୍ ଡେସ୍କରେ ସିଲେକ୍ଟ କଲା ପରେ ନେକ୍ସଟ ଆପଣଙ୍କର କେମିତି ଆସିବ, ଏଇଭଳିଆ। ଏଠି credit, debit card, net banking, UPI, QR code। ତ ସମସ୍ତଙ୍କ ପାଖରେ basically debit card, credit card ରହୁଛି। ନେଟ୍ ବ୍ୟାଙ୍କିଂ ଫ୍ୟାସିଲିଟି ଏତେ ଟଫ୍ ହେଇଯିବ ଆପଣ, UPI system ଅଛି, QR code ଅଛି। ଯଦି ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଦେବେ, ସେଠି ଆପଣଙ୍କର କାର୍ଡ଼ ନମ୍ବର, ତାପରେ expiry date, CVV number, card holder name ଦେଇ ସବମିଟ୍ ମେକ୍ ପେମେଣ୍ଟ କରିପାରିବେ। ନହେଲେ QR code. ସବୁଠୁ ଇଜି ମେଥଡ଼ ହେଉଛି QR କୋଡ଼୍ରେ କ୍ଲିକ୍ କଲେ। QR code click କଲା ପରେ ଦେଖନ୍ତୁ, ଏମିତି ଆସିବ ଭୀମ୍ UPI। ସେଠି ଆପଣଙ୍କର ଦେଖନ୍ତୁ, QR code ଯେଉଁ ଅପସନ୍ ଅଛି, ଡ୍ରପ୍ ଡାଉନ୍ ସିଲେକ୍ଟ କରିପାରିବେ, ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। QR କୋଡ଼୍ରେ ମୁଁ ଏଠି କ୍ଲିକ୍ କଲି। ଏଠି QR select, QR, ତାପରେ ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। କିଛି ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଏଟାକୁ ହାଇଡ୍ କରୁଛି, ଟିକେ ବ୍ଲର୍ କରୁଛି। ତ ଦେଖନ୍ତୁ, ଏଠି QR କୋଡ଼୍ରେ ଆପଣଙ୍କର ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ରୁ ସ୍କାନ୍ କରିକିନା ପେମେଣ୍ଟ ଡାଇରେକ୍ଟ କରିପାରିବେ। ଆପଣଙ୍କର ସେଠି ପେମେଣ୍ଟ ହେଲା ପରେ ଆପଣଙ୍କର ଏମିତିକି ଅଟୋମେଟିକ୍ ଆସିଯିବ, "Transaction has been complete successfully"। ମୁଁ ଏଇଟା ଫୋନ୍ପେରୁ କରିଦେଲି। ଫୋନ୍ପେରୁ କଲା ପରେ ଆପଣଙ୍କର ଏଭଳିଆ ଅପସନ୍ ଆସିଲା। ତାପରେ ଆପଣଙ୍କର ଯେଉଁ customer ID, transaction number, transaction amount କେତେ ହେଲା, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଡେଟ୍, ତ ଏସବୁ ଆପଣ ଡିଟେଲ୍ ଆସିବ। ସକ୍ସେସଫୁଲ୍ ହେଇଗଲା। ତ ଗୋ ବ୍ୟାକ୍, ଆମେ ପ୍ରଥମକୁ ପୁଣି ଯିବୁ। ପ୍ରଥମକୁ ଗଲା ପରେ ଆମେ ସେମିତି ପ୍ରଥମ ଯେମିତି ଯାଇଥିଲୁ ଲଗ୍ଇନ୍ କରିକି ଆପଣଙ୍କର ସାଇନ୍ ଇନ୍ କରିବା ପାଇଁ, ସେ ସାଇନ୍ ଇନ୍ ଆମେ କରିପାରିବୁ। ଦେଲେ ଏମିତି ସବୁ ଅପସନ୍ ଆସିବ। ଏଠି ଦେଖନ୍ତୁ, ଫି ବି କମ୍ପ୍ଲିଟେଡ୍ ହେଇଗଲା। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କର ସେ ଯେଉଁ ପ୍ରଥମ ସାଇଟ୍କୁ ଯାଇଥିଲୁ ଆମେ, ଯେଉଁ odishaojee.nic.inରେ ଯାଇକିନା ଆମେ ଏଠି ଲଗ୍ଇନ୍ କରିଥିଲୁ ଆପ୍ଲିକେସନ୍ ନମ୍ବର ଦେଇକି, ପାସୱାର୍ଡ଼ ଦେଇକି। ଯେଉଁ ଆପ୍ଲିକେସନ୍ ନମ୍ବର ସେଠି ଆସିଥିବ, ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିଥିବେ ସେ ଆପ୍ଲିକେସନ୍ ନମ୍ବର, ଯେଉଁଟା ଆପଣ ମେସେଜ୍ ବି ଆସିଥିବ, ଇମେଲ୍ ବି ଆସିଥିବ, ସେଠି ଆପଣ ପାସୱାର୍ଡ଼ ଦେବେ କି ଆପଣଙ୍କର କ୍ୟାପଚା କୋଡ଼୍ ଦେଇକି ସାଇନ୍ ଇନ୍ କରିପାରିବେ। ସାଇନ୍ ଇନ୍ କଲା ପରେ ଏଭଳିଆ ଅପସନ୍ ଆସିବ। ତ ଏଠି ଅପସନ୍ ଆସିବ। ଆସିଲା ପରେ ଆପଣଙ୍କର ଡାଉନଲୋଡ଼ କନଫର୍ମେସନ୍ ପେଜ୍ ବି ଅଛି। ଏଇଟା କମ୍ପ୍ଲିଟ୍ ଆପଣ ଡାଉନଲୋଡ଼ କରିପାରିବେ। ଯେଉଁ ପେଜ୍ଟା ଆପଣଙ୍କର after complete your payment registration fee ଯେଉଁ ରହିଛି ଆପଣଙ୍କ, ତାପରେ ଏଇଟା ହେଉଛି ଆପଣଙ୍କର ଆସିବ ଡାଉନଲୋଡ଼ କନଫର୍ମେସନ୍ ପେଜ୍। ତ ଡାଉନଲୋଡ଼ କନଫର୍ମେସନ୍ ପେଜ୍ଟି ଆପଣଙ୍କର ସେଠି କ୍ଲିକ୍ କଲେ ବା ତଳେ ଦେଖନ୍ତୁ, ଡାଉନଲୋଡ଼ ଯେଉଁ କନଫର୍ମେସନ୍ ପେଜ୍ ଅଛି, ସେଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ବି ଦେଇଛି। ସେଇ ଆପ୍ଲିକେସନ୍ ନମ୍ବରରେ ଆପଣଙ୍କର କନଫର୍ମେସନ୍ ପେଜ୍ଟି ଆପଣ ଡାଉନଲୋଡ଼ କରିବେ। ଇଏ ଥିଲା ଆଜିର ଭିଡ଼ିଓ। ଆପଣ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା OJEE କେମିତିକି ରେଜିଷ୍ଟ୍ରେସନ୍ କରିବେ, ଅନଲାଇନ୍ ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ।